ସଂରକ୍ଷଣ ପାଇଁ ସଂଗ୍ରାମ। ସଂରକ୍ଷଣ ବ୍ୟବସ୍ଥାରେ କାଟଛାଣ୍ଟକୁ ବିରୋଧ କରି ଆଜି ବି କର୍ଣ୍ଣାଟକରେ ଉଗ୍ର ଆନ୍ଦୋଳନ। ବଞ୍ଜାରା ଓ ଭୋବି ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନୁସୂଚିତ ଜାତିଙ୍କ ପାଇଁ ସରକାର ଘୋଷଣା କରିଥିବା ଇଣ୍ଟରନାଲ ରିଜର୍ଭେସନକୁ ଜୋରଦାର ବିକ୍ଷୋଭ କରି ବଞ୍ଜାରା ସମ୍ପ୍ରଦାୟ ଆନ୍ଦୋଳନ କରୁଛି। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପୋଷ୍ଟର ପୋଡ଼ିବା ସହ କର୍ଣ୍ଣାଟକର ବିଜେପି ସରକାର ବିରୋଧରେ ନାରାବାଜି କରିଛନ୍ତି। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ବ୍ୟବସ୍ଥାରେ କାଟଛାଣ୍ଟ ଲାଗି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ସଦାଶିବ କମିଶନ ରିପୋର୍ଟ ଆଧାରରେ ଅନୁସୂଚିତ ଜାତି ପାଇଁ ରହିଥିବା 17% ସଂରକ୍ଷଣରୁ 6% ଅନୁସୂଚିତ ଜାତି ଲେଫ୍ଟ ଓ 5.5% ଅନୁସୂଚିତ ଜାତି ରାଇଟ୍, 4.5% ସ୍ପୃଶ୍ୟ ଏବଂ 1% ଅନ୍ୟାନ୍ୟଙ୍କ ପାଇଁ ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ଆଉ ଏହାକୁ ବିରୋଧ କରିବା ସହ ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ବଞ୍ଜାରା ଓ ଭୋବି ସମ୍ପ୍ରଦାୟ ଦାବି କରିଛି।
The constitution against the interest of the community. Congress party is going to come to power. We will scrap it. We will protect the interest of the minorities. We will protect the interest of Vokkaligas, Lingayats and other backward class. It is a foolish act which has been done by the Mr. Bommai government. The people feel that Yediyurappa has been now taken to the center stage. They are showing their anger in this constituency against Mr. Yediyurappa. We fully condemn it. It is the choice of the people.